Hello everyone, Jay Jagannath. Welcome back to the channel. ଆଜି ହେଉଛି ପଖାଳ ଦିବସ, ମାନେ ଆମ ଓଡ଼ିଆମାନଙ୍କର ମୁଖ୍ୟ ଦିନ ହେଉଛି ଆଜି ପ୍ରାୟତଃ କହିବାକୁ ଗଲେ। ତ ଯେହେତୁ ଆଜି ପଖାଳ ଦିବସ, ତ ମୁଁ ଭାବିଛି ଆଜି ଗୋଟେ ମାନେ ବଢ଼ିଆ ସେ ପଖାଳଟା କରିବି ଘର ଲୋକଙ୍କ ପାଇଁ। ପଖାଳ ଦିବସ ତ ଓଡ଼ିଆ ହେଇକି ପଖାଳ ଖାଇବିନି, ଏମିତି କ'ଣ ହେଇପାରିବ? ତ ମୁଁ ଭାବୁଛି ଆଜି ପଖାଳ ଦିବସରେ ପଖାଳ କରିବି। ତା ସହିତ କ'ଣ କ'ଣ ସବୁ ଆଇଟମ୍ କରିବି ମୁଁ ଆପଣମାନଙ୍କୁ ଦେଖିବି। କଲା ପରେ ଆପଣମାନେ ଦେଖିବେ ମୁଁ କ'ଣ କ'ଣ ସବୁ ଆଇଟମ୍ ବନେଇବି, ଆଉ ମୁଁ ସେସବୁ ନିଜେ ହିଁ ବନେଇବି। ଯେହେତୁ ଆଜି ଏତେ ସବୁ ମାନେ ମୋତେ ହିଁ ଏକୁଟିଆ କରିବାକୁ ପଡ଼ିବ, ତ ମୁଁ ଆଜି ଆଉ ବ୍ରେକଫାଷ୍ଟ କରିପାରିଲିନି, ମାନେ ବ୍ରେକଫାଷ୍ଟ ଆଉ କରିପାରିବିନି। ତ ଏବେ ଯାଉଛି ମୁଁ ଖାଲି ଫ୍ରୁଟ୍ସ ଯାହା ଥିବ ଖାଇଦେବି। ଫ୍ରୁଟ୍ସ ଖାଇସାରିକି ଏକାବେଳେ ମୁଁ ବ୍ରଞ୍ଚ କରିବି, ବ୍ରେକଫାଷ୍ଟ ଲଞ୍ଚ ମିଶେଇକି। ଆଉ ମୋତେ ବ୍ରେକଫାଷ୍ଟ ବନେଇବା ପାଇଁ ବି ଟାଇମ୍ ନାହିଁ। ତ ମୁଁ ଜଲ୍ଦି ଜଲ୍ଦି ଯାଉଛି ଏବେ ଫ୍ରୁଟ୍ସ ଖାଇସାରିକି ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବି। ଆପଣମାନେ ଯଦି ପଖାଳ ଦିବସରେ କ'ଣ ପଖାଳ କରିଥିବେ କିମ୍ବା ପଖାଳ ଦିବସକୁ ଭଲସେ ସେଲିବ୍ରେଟ୍ କରିଥିବେ ପଖାଳ ଭାତ କରିକି, ଆଉ ସେଲିବ୍ରେଟ୍ ମାନେ କ'ଣ, ସେ ପଖାଳ ଭାତ କି ପଖାଳ ଭାତ ସହିତ ଆଇଟମ୍ କରିକି ହିଁ ତାକୁ ସେଲିବ୍ରେଟ୍ କୁହନ୍ତି। ଯଦି ଆପଣମାନେ କରିଥିବେ ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ ଆଉ ସେୟାର ମଧ୍ୟ କରିବେ କ'ଣ କ'ଣ ସବୁ କରିଥିଲେ। ସେତିକି ହେଇଯିବ। ମୋର ଇଚ୍ଛା କ'ଣ କହିଲୁ, ସବୁ ମୋର ପଖାଳ ଦିବସରେ ପ୍ଲାନିଂ ଥିଲା ଯେ ମୁଁ ପଖାଳ ମାନେ ଛୁଙ୍କ ପଖାଳ ତିଆରି କରିବି ଆଉ ସବୁ ଆଇଟମ୍ ତିଆରି କରିବି, କିନ୍ତୁ ବେକାର ବର୍ଷାଟା ମୋର ସବୁ କ'ଣ କହିଲ ବେକାର କରିଦେଲା ପ୍ଲାନିଂ ସବୁ। ମାନେ ଖରା ଜୋରେ ହେଇଥିଲେ କ'ଣ ପଖାଳ ଖାଇବାକୁ ଭଲ ଲାଗେ ସମସ୍ତଙ୍କୁ, ଖରାରେ ହିଁ ପଖାଳ ସମସ୍ତେ ଖାଆନ୍ତି। କିନ୍ତୁ ମୋର ଯେହେତୁ ପ୍ଲାନିଂ ହେଇସାରିଛି, କିନ୍ତୁ ବର୍ଷା ହେଲା, ଯେହେତୁ ଲଘୁଚାପ ହେଇଛି, ତ ଆଉ ପ୍ଲାନ୍ ତ କ୍ୟାନସେଲ୍ କରିହେବନି। ମୁଁ କହିଲି ବର୍ଷା ହଉ ପଛେକେ ମୁଁ ଆଜି ପଖାଳ ଦିବସ ସେଲିବ୍ରେଟ୍ କରିବି। ସେଥିପାଇଁ ଏବେ ମୁଁ ଫ୍ରୁଟ୍ସ ତ ଖାଇସାରିଲାଣି, ତ ଏବେ ଯାଉଛି ପ୍ରିପାରେସନ୍ରେ ଲାଗି ପଡ଼ିବି। ଓହୋ, ଫାଇନାଲି ମୋର ସବୁତକ ରୋଷେଇ ଏବେ ସରିଗଲା। ମୁଁ ପୁରା ଏତେ ଟାୟାର୍ଡ଼ ହେଇଗଲାଣି, ମାନେ କଳ୍ପନା ବି ଆପଣମାନେ କରିପାରିବେନି। ମୁଁ 9ଟାରେ ପୁରା ଷ୍ଟାର୍ଟ କରିଥିଲି ଆଇଟମ୍ ବନେଇବା, ତ ପୁରା 1 ବାଜିଗଲା ମୋର ଆଇଟମ୍ ସରିଲା। ମୁଁ ହିଁ ସବୁତକ ଏକୁଟିଆ କଲି, ତ ଲେଟ୍ ହେଲା, 1 ବାଜିଲା। ତ ମୁଁ ଏବେ ଯାଉଛି, ସବୁ ପ୍ରାୟ ଅଲମୋଷ୍ଟ ସବୁ ସରିଗଲାଣି। ମୁଁ ଏବେ ସଜାଡ଼ିକି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ ଆଇଟମ୍ ବନେଇଛି। ଆପଣମାନେ ମୋ ପାଟିରୁ ତ ଲାଳ ଗଳୁଛି, ମୁଁ ନିଜେ ବନେଇଲା ବେଳେ ତ ମୋ ପାଟିରୁ ଲାଳ ଗଳୁଥିଲା। ଯଦି ଆପଣଙ୍କ ପାଟିରୁ ବି ଲାଳ ଗଳିବ ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ବନେଇଛି। ତାପରେ ବି ସମସ୍ତଙ୍କୁ ଭୋକ ବି କଲାଣି, ମୋତେ ବି ଜୋରେ ଭୋକ କଲାଣି, ତ ଖାଇଦେବା ଜଲ୍ଦି ଜଲ୍ଦି। ଏଇଟା ହେଉଛି ମୋ 9 ତିଅଣ 6 ଭଜା। ଏଠି ହେଉଛି ଏଇ କି ଛୁଙ୍କ ପଖାଳ, ଦହି ପଡ଼ିଛି। ତାପରେ ମୁଁ ଗୋଟେ ଗୋଟେ କରି ଷ୍ଟାର୍ଟ କରୁଛି। ଇଏ ହେଉଛି କ'ଣ ପାମ୍ପଡ଼। ତାପରେ ଇଏ ହେଉଛି କଖାରୁ ଫୁଲ ପିଠଉ, ଆପଣମାନେ ନିଶ୍ଚିତ ଜାଣିଥିବେ କଖାରୁ ଫୁଲ ପିଠଉ କ'ଣ। ଇଏ ହେଉଛି କଠା ତରକାରୀ, ମାନେ ପଣସ କଠା ତରକାରୀ। ଇଏ ହେଉଛି ଆମ୍ବ ଚଟଣି, ଆଉ ଇଏ ହେଉଛି ସାଲାଡ଼, ଆଉ ଏଠି କଲରା ଆଳୁ ଚିପ୍ସ। ତାପରେ ଏଠି ଆସିଲା ସଜନା ଭଜା, ଆଉ ଇଏ ହେଉଛି ପିଆଜି, ଇଏ ହେଉଛି ବଡ଼ିଚୁରା, ଆଉ ଇଏ ହେଉଛି ଶାଗ ଭଜା, ଇଏ ହେଉଛି ଆଳୁ ଚକଟା, ଆଉ ଇଏ ହେଉଛି ବାଇଗଣୀ। ଏତିକି ଥିଲା ଆଜିର ଆଇଟମ୍। ଯାଉଛୁ ଆମେ ଏବେ ସମସ୍ତେ ମିଶି ପେଟ ପୂଜା କରିବୁ, ବହୁତ ଜୋରେ ଭୋକ କଲାଣି। ମୁଁ ଆଉ ଥରେ ଥରେ ଦେଖିଦେଉଛି, ଏତେ କଷ୍ଟରେ କରିଛି ଆଉ ଭଲସେ ଟିକେ ନ ଦେଖିଲେ ମନ ଦୁଃଖ ହେବନି। ଆସରେ ଆସ। ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ତମେ ନିଶ୍ଚିନ୍ତ ଆସିବ। ଆଉ ତମେ ନ ଆସିଲେ କ'ଣ ହେଇପାରିବ? ଏଇଟା ସମ୍ଭବ ନୁହଁ। ଭିଡ଼ିଓ ହେଲା, ଭଲ ଲାଗୁଛି, କିନ୍ତୁ ମୋ ଭିଡ଼ିଓରେ ବେଶୀ ଭଲ ଆସୁନି। ରିଏଲରେ କେତେ ବଢ଼ିଆ ଦେଖାଯାଉଛି କହିଲୁ, ଭିଡ଼ିଓରେ ମୋର ଭଲ ଆସିନି, ମୋତେ ସେଥିପାଇଁ ରାଗ ଲାଗେ। କ୍ୟାମେରା ପ୍ରୋବ୍ଲେମ୍ କି କ'ଣ ସେ ଜାଣନ୍ତି କି ଲାଇଟନିଂ ପ୍ରୋବ୍ଲେମ୍, ଆଉ ସନଲାଇଟ୍ ଯଦି ନ୍ୟାଚୁରାଲ ଲାଇଟ୍ ହିଁ ଏମିତି ଆସିବ, ମୁଁ ଆଉ କ'ଣ କହିବି? ଯାହା ହଉଛି ହଉଛି। ଆଜିର ପଖାଳ ଦିବସରେ
ଆଜିର ପଖାଳ ଦିବସରେ ଏତେ ସବୁ ଆଇଟମ
ହେଇଥିବାରୁ, ହଁ, ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଧନ୍ୟ ମନେ କରୁଛି। ମୁଁ ଆସିକି ବହୁତ ଖୁସି ଅଛି। ମୁଁ କିଛି ଭୁଲ କରିନି, ଖାଇବାଟା ମିଳିଗଲା।
କିଛି ଅନେଇ କହୁନି।
ଏଠି କ୍ୟାମେରା କଣ ନେଇ ସାଢେ କଣ ମୁହଁକୁ ଦେଖିକି।
ତ ଏତେ ସବୁ ଖାଇବା ହେଇଛି, ବହୁତ ଟେଷ୍ଟି ହେଇଛି ଆଉ ଘର ଉପକରଣ ସବୁ ହେଇଛି।
ମୋ ରିଭ୍ୟୁ ମିଳିଗଲା।
ଜମା ବି ତେଲ ମସଲା ଅଧିକା ହେଇନି, ସ୍ୱାସ୍ଥ୍ୟକର ଖାଦ୍ୟ। ମୁଁ ବି ଖାଉଛି, ଆପଣ ବି ଖାଆନ୍ତୁ। ଆଉ କଣ?
ଆଉ ମାନେ ମୁଁ ଏତେ କଷ୍ଟରେ ବନେଇଲି, ମୋ ଭିଡ଼ିଓର ରିଭ୍ୟୁ ମତେ ମିଳିଗଲା। ନା, ଚିନି କଣ ଜାଣିଥିଲା ଆଜି ଏମିତି ହବ ଜାଣିଥା। ଭଲ ହେଇଛି, ଆଜି ଭଲ ହେଇଛି। ମୁଁ ଜୀବନରେ ଏତେ ଆଇଟମ୍ କେବେ ବନାଇନି ଘରେ। କିଏ ଏତେ ଟାଇମ୍ ୱେଷ୍ଟ କରି ଏତେ ବନେଇବ?
ଏତେ ସାରା ଦହି ପାଣି ଏତେ ବି ଟେଷ୍ଟି ହେଇଛି, କେବେ ବି ଭାବିନଥିବେ। ଆଇଲେ ଖାଇଲେ ଜାଣିବେ।
ମୁଁ ଯୋଉଠୁ ଶିଖିଲି ଛୁଙ୍କ ପଖାଳ, ସେଇଠୁ ଛୁଙ୍କ ପଖାଳ କରୁଛି। ଆଉ ଏ ସବୁ ଆଇଟମ୍ ହେଉଛି ଅଲମୋଷ୍ଟ ସବୁତକ ଆମ ଘରେ ହିଁ ହେଇଥିଲା, କିଛି ବି କିଣା ହେଇନି। କେବଳ ସାଲାଡ଼ଟା କିଣା ହେଇଛି, ମାନେ କ'ଣ ଏଇଟା? କାକୁଡ଼ି। କାକୁଡ଼ିଟା, ଧନିଆ ପତ୍ରଟା କିଣା ହେଇଛି। ଟମାଟୋ ବି ଆମ ଘରେ, ଶାଗ ଆମ ଘରେ, ତାପରେ ସଜନା ଭଜା, ସଜନା ଆମ ଘରେ, ବାଇଗଣ ଆମ ଘରେ, ସବୁ ଆମ ବାରି ଜିନିଷ। ହଁ, ଆଳୁଟା କିଣା, ଆଳୁଟା ତ ସମସ୍ତଙ୍କର କିଣା।
ଆଉ ଘରେ।
ହଁ, କଖାରୁ ଫୁଲ ବି ଘରେ, ଆଉ ପଣସ କଠା ଆମ ଘରେ ହେଇଛି। ସବୁ ସବୁ ଆମ ଘରେ।
ଆମ୍ବ ବି ବାଇରେ।
ଆମ୍ବ ବି ଆମ ବାଇରେ। କେବଳ ପାମ୍ପଡ଼ ବି କିଣା ହେଇଛି। ପାମ୍ପଡ଼ ଯୋଉଟା ନର୍ମାଲି ଘରେ ହେଇପାରିବନି, ତ ତାକୁ କିଣିବାକୁ ପଡ଼ିବ ନା। ପଖାଳ ପେଟେ ପେଟେ ବାଡ଼େଇକି ଆମେ ଏଠି ହଜମ କରୁଛୁ। ଚିନୁ ସେଠି ହଜମ କରୁଛୁ ଚାଲି ଚାଲି। ତାପରେ ଆଜି ତ ପଖାଳ ଦିବସରେ ମୋର ହାତ ବି କଟିଗଲା, ହାତ ପୋଡ଼ିଗଲା, ସବୁ ହେଇଗଲା ପୁରା। ହଁ, ତଥାପି ଆଡ଼ଜଷ୍ଟେଡ଼, ଠିକ୍ ଠାକ୍ ଥିଲା ଖାଇବା। ଏତେ ସବୁ ଆଇଟମ୍ ମୁଁ ବନେଇଥିଲି, ଏତେ ଟାଇମ୍ ତ ଲାଗିଲା। ଆପଣମାନେ ଯଦି ପଖାଳ ଦିବସ ସେଲିବ୍ରେଟ୍ କରିଥିବେ, ତାହେଲେ ନିଶ୍ଚିନ୍ତ ଜଣାଇବେ। ଆଉ ବାକି ରହିଲା, ମୁଁ ଆଇଁଷ ମାନେ ଆମିଷ ରିଲେଟେଡ଼୍ କିଛି ବି କରିନଥିଲି ଆଇଟମ୍, କାହିଁକିନା ଏକ ତ ଆମ ଓଡ଼ିଆରେ ମୁଁ ଜାଣିଛି ଯେ ଦହି ସାଙ୍ଗରେ ଖାଇବା କଥା ନୁହଁ ଆମିଷ ଜିନିଷ କିଛି ବି, ନନଭେଜ୍ ବିଲକୁଲ ବି ଖାଇବା କଥା ନୁହଁ, କ୍ଷୀର ଆଇଟମ୍ ଯାହା ବି ହଉ, କାହିଁକିନା ଗୋଟେ ପବିତ୍ର ଜିନିଷ ଆକୁ ମାନନ୍ତି, ତ ତା ସାଙ୍ଗରେ ଆମିଷ ଖାଇବା କଥା ନୁହଁ। ଆମ ଘରେ ମୋ ମା ସ୍ପେଶିଆଲ୍ ଆଗ ପାଟି କରିବ। ତାପରେ ଆଉ ଗୋଟେ କଥା ହେଉଛି, ମୋତେ ପଖାଳରେ ବିଲକୁଲ ବି ଆମିଷ ପସନ୍ଦ ନୁହଁ, ଗୋଟେ ସ୍ମେଲ୍, ଅଜୀବ ଟାଇପ୍ର ସ୍ମେଲ୍ ଆସେ। ଆଉ ଥାର୍ଡ଼ କଥା ହେଉଛି, ଆଜି ହେଉଛି ସୋମବାର, ତ ସୋମବାର ଯେହେତୁ ତ ଆମିଷ ଆଉ ଖାଇ ହେବନି, ତ ସେଥିପାଇଁ ମୁଁ ଆଇଁଷ ଏମିତିରେ ବି ସୋମବାର ନ ହେଇଥିଲେ ବି ମୁଁ ଖାଇନଥାନ୍ତି, କାହିଁକିନା ସ୍ମେଲ୍ ଆସିବ ଅଜୀବ ଟାଇପ୍ର। ତା ସହିତ ଦହି ପଖାଳ ଖାଇଛି, ସେଥିରେ ବି ଖାଇପାରିବିନି। ସେଥିପାଇଁ ମୁଁ ଆମିଷ କଲିନି। କିନ୍ତୁ ଭେଜ୍ଟା ଯେତେ ବେଟର୍ ଲାଗୁଥିଲା, ନନଭେଜ୍ଟା ସେତେ ବେଟର୍ ଲାଗିନଥାନ୍ତା। ତ ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ ମୋର ସବୁ ଆଇଟମ୍ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଚିନୁ ତ ରିଭ୍ୟୁ ଦେଇଦେଲା ମୋ ଆଇଟମ୍ର ଭଲ ଲାଗୁଛି ବୋଲି। ତ ଆପଣମାନେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଯଦି ଆପଣମାନେ ବି ପଖାଳ ଦିବସରେ ପଖାଳ କରି ଖାଇଥିବେ, ତାହେଲେ ନିଶ୍ଚିତ ସେୟାର କରିବେ। ଏଠି ଦେଖନ୍ତୁ, ଆମ ହିରୋଇନ୍ ଏଠି ଖାଇକି କ'ଣ କରୁଛନ୍ତି, ହଜମ କରୁଛନ୍ତି। ଚାଲେ।
ଚାଲି ଚାଲିକି।
ହଁ, ଚାଲି ଚାଲିକି। ଏତେ ପେଟ ଫଟେଇ ଖାଇ ଦେଇଛୁ ଯେ ଚାଲି ଚାଲିକି ଆମେ ହଜମ କରୁଛୁ। ତ ଏଇଠି ଆଉ ଆପଣମାନେ କ'ଣ କହିବେ?
ନା, ମୁଁ କିଛି କହିବିନି।
ପଖାଳ।
ଖାଇକି ଭାରି ହେଇଛି, ଆଉ ବାହାରୁନି କିଛି ପାଟିରୁ। ଖାଲି ନିଦ ଆସୁଛି।
ପଖାଳ ଖାଇକି ତା ପାଟିରୁ କିଛି ବାହାରୁନି, ଖାଲି ନିଦ ଆସୁଛି ତାକୁ, ସେ ଆଉ କିଛି କହିପାରୁନି। ତ ଏଇଠି ମୁଁ ମୋ ବ୍ଲଗ୍ଟା ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ କମେଡ଼ି କ'ଣ ଗୋଟେ କମେଡ଼ି ଦେବେ, ସବସ୍କ୍ରାଇବ୍ ତ ନିଶ୍ଚିତ ସବସ୍କ୍ରାଇବ୍ ବି କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.
See you, tata.